ପରବର୍ତ୍ତୀ ଖବରକୁ। ରବିଶଙ୍କର ପ୍ରସାଦ ସୋମବାର ଦିନ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି। କାର୍ଯ୍ୟଭାର ସମ୍ଭାଳିବାର ତୁରନ୍ତ ପରେ ସେ ମନ୍ତ୍ରାଳୟର କାର୍ଯ୍ୟ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ରବିଶଙ୍କର କହିଛନ୍ତି, ଆଗାମୀ 100 ଦିନ ଭିତରେ 5G ସ୍ପେକ୍ଟ୍ରମର ଟେଷ୍ଟିଂ ଆରମ୍ଭ ହେବ। ଏହା ସହିତ ଚଳିତ ବର୍ଷ 5G ଏବଂ ଅନ୍ୟ ବ୍ରାଣ୍ଡ ଲାଗି ସ୍ପେକ୍ଟ୍ରମ ନିଲାମୀ ହେବ। ସେହିପରି ଆର୍ଥିକ ସଙ୍କଟରେ ପଡ଼ିଥିବା ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ପୁନରୁଦ୍ଧାର ତାଙ୍କର ପ୍ରାଥମିକତା ରହିବ। ଏହାସହ ସାରା ଦେଶରେ 5 ଲକ୍ଷ ୱାଇଫାଇ ହଟସ୍ପଟକୁ ପ୍ରାଥମିକତା ଦିଆଯିବ। ବିଶେଷକରି ଗ୍ରାମାଞ୍ଚଳରେ ଟେକ୍ନୋଲୋଜି ପହଞ୍ଚାଇବା ମନ୍ତ୍ରାଳୟର ପ୍ରୟାସ କରିବ ବୋଲି କହିଛନ୍ତି ରବିଶଙ୍କର।
तक आपके 5G network है, तो ट्रायल को हम लोग 100 डेज में शुरू करने का प्लान कर रहे हैं। तो 5G के बारे में एक बात समझना बहुत जरूरी है कि it shall be our endeavour that 5G technology is also used for the deprived section, for social causes, for education, for health, for bringing the rural people greater availability of technology.